ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପଢ଼ା ବୁଝି ହେଉଥିବ, ଜାଣି ହେଉଥିବ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ପଦ ପ୍ରକରଣର ଯେଉଁ ବିଭାଗ ପ୍ରସଙ୍ଗରେ ଯାହା ଥିଲା ଆମର ବିଶେଷ୍ୟ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବାକୁ ଯାଉଛେ ସର୍ବନାମ। ତଳ ବାକ୍ୟ ଗୁଡ଼ିକୁ ଆମେ ପଢ଼ିବା। ପ୍ରସନ୍ନ ଭଲ ପାଠ ପଢ଼େ। ପ୍ରସନ୍ନ ପାଠ ପଢ଼ା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଉପର ଅନୁଚ୍ଛେଦରେ ଥିବା ଚାରୋଟି ବାକ୍ୟରେ ପ୍ରସନ୍ନ ସମ୍ବନ୍ଧରେ କିଛି କୁହାଯାଇଛି। ମାତ୍ର ପ୍ରସନ୍ନ ଶବ୍ଦଟି ବାରମ୍ବାର ପ୍ରୟୋଗ କରାଯାଇଛି। ଏହାଦ୍ୱାରା ପୁନରୁକ୍ତି ଆଉ ଶ୍ରୁତି କଟୁ ଦୋଷ ହେଉଛି, ମାନେ ଭଲ ଶୁଭାଯାଉନି କାନକୁ। ଏହି ଦୋଷକୁ ପରିହାର କରି ବାକ୍ୟଗୁଡ଼ିକ ନିମ୍ନ ପ୍ରକାରରେ ଲେଖାଯାଇପାରେ। କେମିତି ଲେଖିଲେ ଭଲ ହେବ ଦେଖନ୍ତୁ। ଏଠି ଲେଖାଯାଇଛି, ପ୍ରସନ୍ନ ଭଲ ପାଠ ପଢ଼େ। ସେ ପାଠପଢ଼ା ସହିତ ଭଲ ଖେଳେ। ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି। ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଏ ଅନୁଚ୍ଛେଦରେ ପ୍ରସନ୍ନ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇଛି। ଅନ୍ୟ ଚାରୋଟି ପ୍ରସନ୍ନ ସ୍ଥାନରେ ସେ, ତାର, ତାକୁ ଆଉ ତାଠାରେ ପଦ ବସିଅଛି। ଏହି ଆଲୋଚନାରୁ ଜଣାଗଲା ଯେ ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କହନ୍ତି। ଭଲସେ ମନେ ରଖିବେ, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କହନ୍ତି। ଯାହାକୁ ମୁଁ ମୋ ଭାଷାରେ କହେ, ନାମ ପରିବର୍ତ୍ତେ ଯାହା ବ୍ୟବହାର କରାଯାଏ ତାକୁ ସର୍ବନାମ କହନ୍ତି। ବିଶେଷ ବିଶେଷଣ ପରିବର୍ତ୍ତେ ମଧ୍ୟ ଏଭଳି ବ୍ୟବହାର କରାଯାଇପାରିବ। ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରି ତାର ଶ୍ରୁତି ମଧୁରତା ଆଉ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଆସିବା ଏବେ ଆମେ ସର୍ବନାମ ପଦର ବ୍ୟବହାରକୁ। ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ। ମାତ୍ର କେତେକ କ୍ଷେତ୍ରରେ ବିଶେଷଣ ବାକ୍ୟାର୍ଥ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ଯେମିତିକି ଏଠି ଉଦାହରଣ ଦେଇଛି, ଆପଣମାନେ ଦେଖୁଥିବେ। ବିଶେଷ୍ୟ ପରିବର୍ତ୍ତେ କେମିତି ଲାଗିଛି ଦେଖନ୍ତୁ। ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ସେ ଈଶ୍ୱର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ସେ ପଦଟି। ତାପରେ ଆସିଲା ବିଶେଷଣ ପରିବର୍ତ୍ତେ କେମିତି ଲାଗିଛି ଦେଖନ୍ତୁ। ପିତା ଚତୁର, କିନ୍ତୁ ପୁତ୍ର ସେପରି ନୁହେଁ। ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ଆଚ୍ଛା, ଏଥିରୁ ପ୍ରମାଣିତ କିଭଳି ଭାବରେ ଲାଗୁଛି ଦେଖିପାରୁଥିବେ ଆପଣମାନେ ଭଲ ଭାବରେ। ଆଉ ମଧ୍ୟ ଅନେକ ଉଦାହରଣ ଅଛି, ଆମେ ଦେଖିବା। ସେପରି ଯେଉଁ ଦେଇଛି ଏଠି ଦେଖନ୍ତୁ, ସେପରି ଓ ତାହା ଯଥାକ୍ରମେ ବିଶେଷଣ ପଦ, ଚତୁର ଓ ଧାର୍ମିକ ବିଶେଷଣ ପଦ ବଦଳରେ ବ୍ୟବହୃତ। ତୃତୀୟ ନମ୍ବର ଆସିବା, ବାକ୍ୟ ପରିବର୍ତ୍ତେ କିଭଳି ଭାବରେ ଲାଗିଛି ଦେଖିବା। ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏଠାରେ ପଣ୍ଡିତ ଥିଲେ ଏ ବାକ୍ୟ ପରିବର୍ତ୍ତେ ଏହା ସର୍ବନାମ ପଦଟି ବ୍ୟବହୃତ ହୋଇଛି। ଚତୁର୍ଥରେ ଆସିବା, ବାକ୍ୟାର୍ଥ ପରିବର୍ତ୍ତେ କେମିତି ବ୍ୟବହୃତ ହେଉଛି ଦେଖିବା। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଏହା ସର୍ବନାମ ପଦ। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହି ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଛି। ତେଣୁ ମୋଟାମୋଟି ଭାବରେ ଆମେ ଜାଣିଲେ ଯେ କେମିତି କାହା ବଦଳରେ ଗୋଟେ ବାକ୍ୟ ପରିବର୍ତ୍ତେ ଦେଖିଲେ, ଗୋଟେ ବାକ୍ୟାର୍ଥ ପରିବର୍ତ୍ତେ। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଏହା ହେଉଛି ସର୍ବନାମ ପଦ। ଏଥିରେ କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହି ବାକ୍ୟାର୍ଥ ପରିବର୍ତ୍ତେ ଏଇଟା ବ୍ୟବହୃତ ହେଇଛି। ବାକ୍ୟାର୍ଥ ହେଉଛି କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହାରି ବଦଳରେ ଏଇଟା ଲାଗିଛି। ଆଉ ତେଣୁ ଇଏ ଥିଲା ଆମର ସର୍ବନାମ ପ୍ରସଙ୍ଗରେ। ଆମେ ଏବେ ଡେସ୍କ୍ରାଇବ୍ ଜାଣିବା, ସର୍ବନାମର ଶ୍ରେଣୀ ବିଭାଗ କେମିତି କରାଯାଇଛି ଆମେ ଦେଖିବା। ଏକରେ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଭଲସେ ଦେଖନ୍ତୁ। ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ ଓ ଆପଣମାନେ। ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିବାଚକ ବଦଳରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଏହା ତିନି ଭାଗରେ ବିଭକ୍ତ, ମନେ ରଖିବ ଭଲ ଭାବରେ। ପ୍ରଥମ ପୁରୁଷ, ଯେମିତିକି ଉଦାହରଣ, ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ। ତାପରେ ଆସିଲା ଦ୍ୱିତୀୟ ପୁରୁଷ, ତୁ ସତ କହୁଛୁ, ତୁମେମାନେ ବ୍ୟାୟାମ କର। ତାପରେ ତୁମେ ମୋର ବନ୍ଧୁ, ଆପଣ ମୋ କଥା ଶୁଣନ୍ତୁ। ତାପରେ ତୃତୀୟ ପୁରୁଷ, ସେ ମୋର ଭାଇ, ସେମାନେ ଗ୍ରାମବାସୀ। କଳା ଅକ୍ଷରେ ପଦଗୁଡ଼ିକ ଗୋଟିଏ ଗୋଟିଏ ପୁରୁଷବାଚକ ସର୍ବନାମ। ଏଠି ମୁଁ ହେଉଛି ପ୍ରଥମ ପୁରୁଷ, ମୁଁ, ଆମ୍ଭେମାନେ ପ୍ରଥମ ପୁରୁଷ, ତୁ, ତୁମ୍ଭେମାନେ ଦ୍ୱିତୀୟ ପୁରୁଷ, ତୁମେ, ଆପଣ ମଧ୍ୟ ଏ ଦ୍ୱିତୀୟ ପୁରୁଷ, ସେ, ସେମାନେ ହେଉଛନ୍ତି ତୃତୀୟ ପୁରୁଷ। ଇଏ ଥିଲା ଆମର ପୁରୁଷବାଚକ ସର୍ବନାମ ସମ୍ପର୍କରେ। ତାପରେ ଆମେ ଆସିବା ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହନ୍ତି। ପ୍ରଶ୍ନ ପଚାରିବା ପାଇଁ ଯାହା ଉଦ୍ଦିଷ୍ଟ। ଉଦାହରଣ ଆମେ ଦେଖିବା। ଏଠି ଦେଇଛି, ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ସେକେଣ୍ଡ ଦେଲା, ତୁମେ କିଏ? କିଏ କହେ ଉତ୍କଳ ଦରିଦ୍ର? କେଉଁ ଗ୍ରାମରେ ତୁମର ଘର? ପିଲାମାନେ ସବୁଦିନ କେଉଁଠି ଖେଳୁଛନ୍ତି? ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି? ଆପଣ କାହାକୁ ଡାକୁଛନ୍ତି? କଳା ଅକ୍ଷରେ ପଦଗୁଡ଼ିକ ପ୍ରଶ୍ନବାଚକ ସର୍ବନାମ। ଏଠି ସବୁ ଜାଗାରେ ପ୍ରଶ୍ନ ପଚରାଯାଇଛି, ତେଣୁ ଏ ହେଉଛି ପ୍ରଶ୍ନବାଚକ ସର୍ବନାମ। ତାପରେ ଆସିଲା ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହନ୍ତି। ମନେ ରଖିବା ଭଲ ଭାବରେ, ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ନିର୍ଦ୍ଦେଶ ଦେଇଥାନ୍ତି, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କହନ୍ତି। ଉଦାହରଣ କ, ଏ ଲୋକଟି ଚରିତ୍ରବାନ, ଏଇ ଯେଉଁ ଏ ଲାଗିଲା। ଏହି ଗ୍ରାମରେ ମୋର ଜନ୍ମ, ଏହି ଲାଗିଲା। ସେ ମଣିଷ ନୁହେଁ, ଗୋଟାଏ ପଶୁ, ସେ ଲାଗିଲା। ସେହି ଶିକ୍ଷକ ନମସ୍ୟ, ସେଇ ଲାଗିଲା। ତା କଥା ମୋତେ କହନା। କଳା ଅକ୍ଷରରେ ସର୍ବନାମ ଏ ଲୋକ, ଏହି ଗ୍ରାମ, ସେ ମଣିଷ, ସେହି ଶିକ୍ଷକ, ତା କଥା ବିଶେଷ ପଦକୁ ନିର୍ଦ୍ଦେଶ କରୁଥିବାରୁ ଏହା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଗୋଟେ ନିର୍ଦ୍ଦିଷ୍ଟ ପଦକୁ ଏହା ନିର୍ଦ୍ଦେଶ ଦେଉଛି। ତାପରେ ଆମେ ଆସିବା 4ରେ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଉଦାହରଣ, ଯେ ଦେଶ ଯାଇ ସେ ଫଳ ଖାଇ, ମାନେ ଦୁଇଟି ବାକ୍ୟକୁ ସମ୍ପର୍କ ଅପେକ୍ଷା କରୁଛନ୍ତି। ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଯେତିକି ପାରୁଛ ସେତିକି କାମ କର। ଯେପରି କର୍ମ ସେପରି ଫଳ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ତେଣୁ ଏଇ ଯେଉଁ ବାକ୍ୟ ଗୁଡ଼ିକ ରହିଛି, ଆପଣମାନେ ଦେଖନ୍ତୁ କିଭଳି ଭାବରେ ସର୍ବନାମ ପଦକୁ ବ୍ୟାଖ୍ୟା କରାଯାଉଛି। ଆଚ୍ଛା, ଏଥର ଆମେ ଜାଣିଲେ ଭଲ ଭାବରେ। ଏ ରହିଲା ଉଦାହରଣ ମାନଙ୍କରେ ଯେ, ସେ, ଯାହା, ତାହା, ଯେତିକି, ସେତିକି, ଯେପରି, ସେପରି, ଯାହାର, ତାହାର, ଏ ପଦ ଗୁଡ଼ିକ ହେଉଛି ଆପେକ୍ଷିକ ସର୍ବନାମ। ଜଣେ ଅନ୍ୟ ଜଣକୁ ଅପେକ୍ଷା କରୁଛି, ତେଣୁ ଏହାର ନାମ ହେଉଛି ଆପେକ୍ଷିକ ସର୍ବନାମ। ତାପରେ ଥିଲା ନିର୍ଣ୍ଣାୟକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। କେମିତି ନିର୍ଣ୍ଣୟ କରୁଛି ଦେଖନ୍ତୁ। ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି, ନିର୍ଣ୍ଣୟ କରାଗଲା। ସଂସାରରେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଗତ ରାତିରେ ଚୋରମାନେ ତାଙ୍କର ସମସ୍ତ ଧନ ସମ୍ପତ୍ତି ନେଇଗଲେ। ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ଅପର ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ, ସେ ହିଁ ପ୍ରକୃତରେ ସାଧୁ। କଥା ଏତିକିରେ ଥାଉ, ଆର ଥରକୁ ଆରମ୍ଭ କରିବା। କଳା ଅକ୍ଷରରେ ପଦଗୁଡ଼ିକ ଆମେ ଜାଣିଲେ ନିର୍ଣ୍ଣାୟକ ସର୍ବନାମ, କାହିଁକିନା ଏ ଦୁଇଟି ବାକ୍ୟ ମଧ୍ୟରେ ନିର୍ଣ୍ଣୟ କରୁଛି, ମାନେ ଯେଉଁ ଆମର ଯାହାକୁ ଆମେ କହୁଛେ ଯେ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା, ତାକୁ କୁହାଯାଏ ନିର୍ଣ୍ଣାୟକ ସର୍ବନାମ। ତାପରେ ଆସିଲା ଆତ୍ମବାଚକ ସର୍ବନାମ। ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜେ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କହନ୍ତି। ନିଜ, ନିଜେ। ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ, ଏ ଭାଗବତର ଗୋଟେ ପଦ। କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ? ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ଏଥିରୁ ଆମେ ଜାଣିଲେ ନିଜେ, ଆପଣା, ଆପଣାକୁ, ଏସବୁ ନିଜବାଚକ ସର୍ବନାମ ବା ଆତ୍ମବାଚକ ସର୍ବନାମ। ତାପରେ ଆସିଲା ସମୁଚୟ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟ ସର୍ବନାମ କୁହାଯାଏ। ଉଦାହରଣ, ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଯେ ବନ୍ୟା ସମୟରେ ଘରେ ଘରେ ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ, ସମୁଚୟ ସର୍ବନାମ। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ଏ ବାକ୍ୟରେ ମଧ୍ୟ ସମୁଚୟର ଅର୍ଥ କଳା ଅକ୍ଷର ପଦ ଯେ ହେଉଛି ସମୁଚୟ ସର୍ବନାମ। ସମୁଚୟ ସର୍ବନାମ ପଦର ଅନ୍ୟ କେତେକ ଉଦାହରଣ ଏଠି ଦେଇଛି। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପଜଇ କଳି, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ତୋହି ମୋର ନେତ୍ରର ଶଙ୍ଖାଳି, ଭବିତବ୍ୟ ଯାହା ଅବଶ୍ୟ ଘଟିବ କେ କରିପାରିବ ଆନ, କେହୁ ବୋଲେ ରାମ କେ ବୋଲଇ କୃଷ୍ଣ, କିଏ କହେ ଆଲା ଯୀଶୁ, ଯେଣେ ଇଚ୍ଛା ତେଣେ ଯା କର୍ମ ଘେନି ବୁଲୁଥା, ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି, ମୋର ଆରତ କର୍ଣ୍ଣେ ଶୁଣି ଏଥି ବିଜୟ ବେନୁପାଣି, ମୁଁ ଆମ୍ଭେମାନେ ପ୍ରଥମ ପୁରୁଷ, ତୁ ତୁମେ ତୁମ୍ଭେମାନେ ଆପଣ ଆପଣମାନେ ଦ୍ୱିତୀୟ ପୁରୁଷର ସର୍ବନାମ। ଏ ଦୁଇ ପୁରୁଷର ସର୍ବନାମକୁ ବାଦ ଦେଲେ ଅନ୍ୟ ସମସ୍ତ ସର୍ବନାମ ପଦ ହେଉଛି ତୃତୀୟ ପୁରୁଷର ଅନ୍ତର୍ଗତ। ତାପରେ ଆସିଲା ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ ନାହିଁ, ମାତ୍ର ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ହୁଏ। ମନେ ରଖିବ ଭଲ ଭାବରେ। ଉଦାହରଣ, ବିଶେଷ୍ୟ ହେଉଛି ବାଳକ, ବାଳକଟି, ବାଳକକୁ, ବାଳକ ଦ୍ୱାରା, ବାଳକ ଠାରୁ, ବାଳକର, ବାଳକ ଠାରେ। ସର୍ବନାମ ପଦ ହେଉଛି ମୁଁ, ମତେ, ମୋ ଦ୍ୱାରା, ମୋ ଠାରୁ, ମୋର, ମୋ ଠାରେ। ସେ ଅନୁସାରେ ଲାଗିଛି ଆଉ ତୁ, ତତେ, ତୋ ଦ୍ୱାରା, ତୋ ଠାରୁ, ତୋର, ତୋ ଠାରେ, ସେ, ତାକୁ, ତା ଦ୍ୱାରା, ତାହା ଦ୍ୱାରା, ତା ଠାରୁ, ତାହା ଠାରୁ, ତାର, ତାହାର, ତା ଠାରେ, ତାହାଠାରେ। ପ୍ରତ୍ୟେକ ସର୍ବନାମ ପଦର ଯେତେ ଗୁଡ଼ିଏ ବିଭକ୍ତି ଆଉ ବଚନଗତ ରୂପ ଅଛି, ସେ ସମସ୍ତ ସର୍ବନାମ ପଦ ଅଟନ୍ତି, ଯଥା ମତେ, ମୋହର, ତତେ, ତୋହର, ମୋର, ଆମର ଇତ୍ୟାଦି। ତାପରେ ଆସିଲା ଅନୁଶୀଳନୀ। ସର୍ବନାମ ପଦ କାହାକୁ କହନ୍ତି? ବାକ୍ୟରେ ଦୁଇଟିର ଉଦାହରଣ ଦିଅ, ପଢ଼ାଯାଇଛି ସେପଟେ। ବାକ୍ୟରେ ସର୍ବନାମ ପଦ କାହିଁକି ବ୍ୟବହାର କରାଯାଏ, ଏକଥା ମଧ୍ୟ ଆମେ ଜାଣିଛେ। ଆଉ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ତାପରେ ଅଛି କ୍ୱେଶ୍ଚିନ୍ ଆମର, ସର୍ବନାମ ପଦ କାହା ପରିବର୍ତ୍ତେ ବ୍ୟବହୃତ ହୁଏ? ତାପରେ ଅଛି ସର୍ବନାମ ପଦ କିପରି ବିଶେଷଣ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତିନୋଟି ଉଦାହରଣ ଦେଇ ବୁଝାଅ। 5 ନମ୍ବର ଅଛି, ସମୁଚ୍ଚୟ ବୋଧକ ସର୍ବନାମ କାହାକୁ କୁହାଯାଏ, ତିନୋଟି ଉଦାହରଣ, ସଫିସିଏଣ୍ଟ ଉଦାହରଣ ଅଛି ଭିତରେ। ଉପଯୁକ୍ତ ସର୍ବନାମ ପଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଡ୍ୟାସ୍ କଥାକୁ ନା ପେଲିଦେଲି କଲିକତାକୁ ନେଇକି ଯେଉଁ ରହିଛି, ଏଇ କଥାକୁ ନା ପେଲିଦେଲି କଲିକତାକୁ। ଯାହା ହେବାର ଥିଲା ତାହା ହିଁ ହେଲା। ଡ୍ୟାସ୍ ଦୋଷ ନ ଦେଖି ଡ୍ୟାସ୍ ଦୋଷ ନ ଦେବା, ନିଜର ଦୋଷ ନ ଦେଖି ପରର ଦୋଷ ଦେବା ଭୁଲ। ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଡ୍ୟାସ୍ ପରିଶ୍ରମ କରେ ଡ୍ୟାସ୍ ଜୀବନରେ ସୁଖ ପାଏ। ଯିଏ ପରିଶ୍ରମ କରେ ସେ ଜୀବନରେ ସୁଖ ପାଏ। ରାଷ୍ଟ୍ରପତି ଆଜି ଜାତି ଉଦ୍ଦେଶ୍ୟରେ କ'ଣ ଡ୍ୟାସ୍ ଭାଷଣ ଦେବେ। ରାଷ୍ଟ୍ରପତି ଆଜି ଜାତି ଉଦ୍ଦେଶ୍ୟରେ ନିଜର ଭାଷଣ ଦେବେ। ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକରୁ ସର୍ବନାମ ପଦଗୁଡ଼ିକୁ ଚିହ୍ନାଇ ଦିଅ। ଯେ ଧର୍ମକୁ ରକ୍ଷା କରେ ତାକୁ ଧର୍ମ ରକ୍ଷା କରେ। ଏଥିରେ ସର୍ବନାମ କିଏ ଚିହ୍ନାଇବେ? ଏଇଠି ରାମଚରିତ ମାନସ କାହାର ଏହି ବହି? ଡକ୍ଟର ରାଧାକୃଷ୍ଣନ ଆମର ରାଷ୍ଟ୍ରପତି ଥିଲେ। ଯେତେବେଳେ ଧର୍ମର ହାନି ହୁଏ, ସେତେବେଳେ ଭଗବାନ ମର୍ତ୍ତ୍ୟର ଆବିର୍ଭୂତ ହୁଅନ୍ତି। ପର ପାଇଁ ଯିଏ ଗାତ ଖୋଳେ ସେ ସେ ଗାତରେ ପଡ଼େ। ଭାରତରେ ଏମିତି କେହି ଲୋକ ନାହିଁ ଯିଏ ଗଙ୍ଗା ନଦୀ ନାଁ ଶୁଣି ନାହିଁ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଏ ଥିଲା ଆମର ସମ୍ପୂର୍ଣ୍ଣ ଭାବରେ ସର୍ବନାମ ବିଷୟ ପ୍ରସଙ୍ଗରେ। ଆଜି ଆମେ ସର୍ବନାମ ଉପରେ ଆଲୋଚନା କଲେ। ଏହା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ବିଶେଷଣ ପ୍ରସଙ୍ଗରେ। ପଦର ଯେଉଁ ବିଭାଜନ ଥିଲା, ସେଥିରେ ଆମେ ବିଶେଷଣ ବିଶେଷ୍ୟକୁ ପଢ଼ିଛେ, ସର୍ବନାମ ପଢ଼ିଛେ। ପରବର୍ତ୍ତୀ ସମୟରେ ଆମେ ବିଶେଷଣକୁ ଆରମ୍ଭ କରିବା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।